Hi dear learners, welcome back to Bagdevi Tutor. ଆମେ ପରିସଂଖ୍ୟାନ ପଢ଼ୁଥିଲେ। ଏଇଟା ହେଉଛି ପରିସଂଖ୍ୟାନର କ୍ଲାସ୍ 4। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ତିନିଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ତିନୋଟି କ୍ଲାସ୍ର ଲିଙ୍କ୍ ମିଳିଯିବ। ସେଠାରୁ ଯାଇ ତୁମେ ସେଇ ତିନିଟି କ୍ଲାସ୍କୁ ଦେଖିପାରିବ। ତେଣୁ ଆଜି ଆମେ ଏହି କ୍ଲାସ୍ରେ ସୋପାନ ବିଚ୍ୟୁତି ପ୍ରଣାଳୀ ପଢ଼ିବା, ଷ୍ଟେପ୍ ଡେଭିଏସନ୍ ମେଥଡ଼। ବୁଝିପାରିଲ? ତେଣୁ ଡିଟେଲ ଭାବରେ ପଢ଼ିବା, ଯାହାଦ୍ୱାରା ତୁମେ ସହଜରେ ବୁଝିପାରିବ। ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀ ଦେଖ, ଗୋଟେ ଜିନିଷ, ଆମେ ପୂର୍ବରୁ ଯେଉଁ ପ୍ରଣାଳୀ ଗୁଡ଼ାକ ଆମେ ପଢ଼ିଲେ, ସେଥିରେ ଆମେ ଆରମ୍ଭ ବିନ୍ଦୁ ଏବଂ ବିଚ୍ୟୁତି ବାହାର କରିକି ଆମେ ସମାଧାନ କରୁଥିଲେ ବା ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଏଇ ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ଆମେ ପଢ଼ିବା, ଏଇ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ହେଲା ସାଧାରଣ ଗୁଣନୀୟକ। ମନେ ରଖ, ସାଧାରଣ ଗୁଣନୀୟକ। ଆମକୁ ସାଧାରଣ ଗୁଣନୀୟକ ଗୋଟେ ନେବାକୁ ପଡ଼ିବ ଏବଂ ମାନେ ସେଇ ଯାହା ବି ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଲା ବେଳେ କହିବି ଯେ କାହାକୁ ତୁମେ ସାଧାରଣ ଗୁଣନୀୟକ ନେବ। ସାଧାରଣ ଗୁଣନୀୟକ ନେଇକି ଆମେ ଏଇ ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ରହିଛି, ଏ ପ୍ରଣାଳୀରେ ଆମେ ସମାଧାନ କରିବା। ବୁଝିପାରିଲ? ଏ ସମସ୍ତେ ବୁଝିପାରିଥିବ। ଆଉ ଥରେ ମୁଁ ରିପିଟ୍ କରିକି କହିଦେଉଛି ଯେ ଆମେ ପୂର୍ବରେ ଯେଉଁ ପ୍ରଣାଳୀ ଗୁଡ଼ାକ ପଢ଼ିଲେ, ସେଥିରେ ଆମେ ଆରମ୍ଭ ବିନ୍ଦୁ ଏବଂ ବିଚ୍ୟୁତି ବାହାର କରିକି ଆମେ ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। କିନ୍ତୁ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ସାଧାରଣ ଗୁଣନୀୟକ ବାହାର କରିବା ଏବଂ ସାଧାରଣ ଗୁଣନୀୟକ ବାହାର କରିକି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ଏଠାରେ ଗୋଟେ କଥା ତୁମମାନଙ୍କୁ କହିବାକୁ ଚାହିଁବି ଯେ ଏହାର PDFଟି, ଏ ଯେଉଁ କ୍ଲାସ୍ରେ ଆଜି ଏହି କ୍ଲାସ୍ରେ ଯାହା ବି ପଢ଼ା ହେବ, ଏହାର PDF ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ମିଳିଯିବ। ତେଣୁ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଟା ଯାଇ ଜଏନ୍ ହୋଇଯାଅ, ସେଟା ତୁମକୁ ଏହାର PDF ମିଳିଯିବ। ତାହେଲେ ଦେଖ, ମାଧ୍ୟମାନ ପାଇଁ ଏଠାରେ ଏ ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ମାଧ୍ୟମାନ ପାଇଁ ଏଠାରେ ସୂତ୍ର ହେବ ଏମ୍ ସମାନ A plus sigma F Y dash by sigma F into C। ଦେଖ, ଏଠାରେ ଏଇ ଯେଉଁ ଏଟା, ଏଇ ଏର ଅର୍ଥ ହେଉଛି କ'ଣ? ତୁମେ ଜାଣିଥିବ ଯେ ଏର ଅର୍ଥ ହେଲା ଆରମ୍ଭ ବିନ୍ଦୁ। ବୁଝିପାରିଲ? ଠିକ୍ ସେମିତି ଏଠାରେ ଯେଉଁ ୱାଇ ଡ୍ୟାସ୍ଟି ରହିଛି, ଏ ଯେଉଁ ୱାଇ ଡ୍ୟାସ୍ଟି ରହିଛି, ଦେଖ, ସିଗ୍ମାର ଅର୍ଥ ତୁମେ ଜାଣିଛ, ଲେଖିଦେଉଛି ଦେଖ, ସିଗ୍ମାର ଅର୍ଥ କ'ଣ ନା ସମଷ୍ଟି, ମାନେ ମିଶାଣ ଫଳଟା ଯେଉଁ ଆମେ କହୁଛେ। ଏବଂ ଏଠାରେ ଯେଉଁ ୱାଇ ଡ୍ୟାସ୍ ରହିଲା, ଦେଖ, ୱାଇ ଡ୍ୟାସ୍ ରହିଲା, ଯେଉଁ ୱାଇ ଡ୍ୟାସ୍ଟା ରହିଲା, ଏଇ ୱାଇ ଡ୍ୟାସ୍ଟାକୁ କହନ୍ତି ବିଚ୍ୟୁତି, ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ମନେ ହେଲା ଏତିକି? ୱାଇ ଡ୍ୟାସ୍ ମାନେ କ'ଣ? ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ। ଏବଂ ଏଇ ଯେଉଁ ବିଚ୍ୟୁତିଟାକୁ ୱାଇ ସମାନ କ'ଣ? ବିଚ୍ୟୁତି। ଆମେ ୱାଇକୁ ବିଚ୍ୟୁତି ରୂପେ ସୂଚିତ କରୁଛେ ଏବଂ ସିଟାକୁ ସାଧାରଣ, ମନେ ରଖ, ସିଟାକୁ ସାଧାରଣ ଗୁଣନୀୟକ ଭାବରେ ଆମେ ସୂଚିତ କରୁଛେ। ଏତିକି କ୍ଲିୟର ସମସ୍ତଙ୍କର? ଏବଂ ଏହାପରେ ଏଠାରେ ଯେଉଁ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ରହିଲା, ତା ମାନେ କ'ଣ? ସିଗ୍ମା ଏଫ୍ ୱାଇ ଡ୍ୟାସ୍ ତା ମାନେ କ'ଣ? ମୁଁ ଏଇନା କ'ଣ କହିଲି? ୱାଇ ଡ୍ୟାସ୍ ମାନେ କ'ଣ? ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ। ବିଚ୍ୟୁତି କେତେ? ବିଚ୍ୟୁତି ମାନେ ୱାଇ, ୱାଇ ଯେତିକି ବାହାରିଥିବ ଏବଂ ସାଧାରଣ ଗୁଣନୀୟକ ସି। ତେଣୁ ଯେତିକି ବାହାରିଥିବ ୱାଇ ବାଇ ସି କରିଦେଲା ପରେ ଯେତିକି ବାହାରିବ ସେଟା ହେଲା ୱାଇ ଡ୍ୟାସ୍। ଏବଂ ଏଫ୍ ୱାଇ ଡ୍ୟାସ୍ ମାନେ କ'ଣ? ଏଫ୍ ମାନେ କ'ଣ ନା ଏଫ୍ ହେଲା ବାରମ୍ବାରତା। କ'ଣ ପିଲାମାନେ? ଏଫ୍ ମାନେ, ଆରେ ଏଫ୍ ମାନେ ବାରମ୍ବାରତା ଆମେ ପଢ଼ିଛେ ନା ନାଇଁ? ଏଫ୍ ମାନେ ବାରମ୍ବାରତା, ବାରମ୍ବାରତା ଅର୍ଥାତ୍ ଗୋଟେ ଲବ୍ଧାଙ୍କ କେତେ ଥର ଅଛି ତାକୁ କୁହନ୍ତି ବାରମ୍ବାରତା। ଏବଂ ଯଦି ସିଗ୍ମା ଏଫ୍ ୱାଇ ଡ୍ୟାସ୍ କହିବା, ତାହେଲେ ଏହାର ଅର୍ଥ ହେଲା ଯେ ବାରମ୍ବାରତା ଓ ଗୁଣଫଳ ମାନଙ୍କର ସମଷ୍ଟି। ମାନେ କାର? ଏଇ ଯେଉଁ ୱାଇ ଡ୍ୟାସ୍ ନାହିଁ କି, ଏଇ ୱାଇ ଡ୍ୟାସ୍ ର ଗୁଣଫଳ ମାନଙ୍କର ସମଷ୍ଟି।
ଏତିକି ବୁଝିପାରିଲ ସମସ୍ତେ? ଏବଂ ଏଇ ଯେଉଁ ସିଗ୍ମା ଏଫ୍ ମାନେ ତୁମେ ଜାଣିଛ, ସିଗ୍ମା ଏଫ୍ ତଳେ ଯେଉଁ ଅଛି, ସିଗ୍ମା ଏଫ୍ର ଅର୍ଥ ହେଲା ବାରମ୍ବାରତା ମାନଙ୍କର ସମଷ୍ଟି, ବାରମ୍ବାରତା ମାନଙ୍କର ସମଷ୍ଟି। ଦେଖ, ଧୀରେ ଧୀରେ ପଢ଼ିବା କିନ୍ତୁ ଭଲରେ ପଢ଼ିବା, ଯାହାଦ୍ୱାରା ସମସ୍ତେ ଭଲସେ ବୁଝିପାରିବ। ଦେଖ, ସିଗ୍ମା ମାନେ ମୁଁ ତୁମମାନଙ୍କୁ ଷ୍ଟାର୍ଟିଂରେ କହିଲି ଯେ ସମଷ୍ଟି। ତେଣୁ ଏଫ୍ ମାନେ କ'ଣ? ଏଫ୍ ମାନେ ଏଇନା କହିଲି ଯେ ବାରମ୍ବାରତା। ତେଣୁ ସିଗ୍ମା ଏଫ୍ ମାନେ ବାରମ୍ବାରତା ମାନଙ୍କର ସମଷ୍ଟି। ବୁଝିପାରୁଛ କି? ଏତିକି କ୍ଲିୟର ହେଇଯାଏ ତ ସମସ୍ତେ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖ, ତାହେଲେ ଏଇ ଯାହା ବି ଏଠାରେ ଯେଉଁ ରୁଲ୍ଟା କହିଲି, ଏଇ ସୂତ୍ରଟି ମନେ ରଖିଦିଅ। ସୋପାନ ବିଚ୍ୟୁତି ପ୍ରଣାଳୀରେ ସମାଧାନ କଲାବେଳେ ଏଇ ସୂତ୍ରଟିର ବ୍ୟବହାର ହେବ। ଓକେ, ତାହେଲେ ସମସ୍ତେ ମନେ ରଖିଦେବ ଯେ ମାଧ୍ୟମାନ ଏମ୍ ସମାନ A plus sigma F I dash by sigma F into C। ଏବଂ ଏଠାରେ ଏର ଅର୍ଥ ହେଲା ଆରମ୍ଭ ବିନ୍ଦୁ, ସିଗ୍ମାର ଅର୍ଥ ହେଉଛି ସମଷ୍ଟି, ୱାଇ ଡ୍ୟାସ୍ର ଅର୍ଥ ହେଲା ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ୱାଇ ମାନେ ବିଚ୍ୟୁତି, ସି ମାନେ ସାଧାରଣ ଗୁଣନୀୟକ, ଏଫ୍ ମାନେ ବାରମ୍ବାରତା, ସିଗ୍ମା ଏଫ୍ I dash ମାନେ ବାରମ୍ବାରତା ଓ ୱାଇ ଡ୍ୟାସ୍ର ଗୁଣଫଳ ମାନଙ୍କର ସମଷ୍ଟି, ସିଗ୍ମା ଏଫ୍ ର ଅର୍ଥ ହେଲା ବାରମ୍ବାରତା ମାନଙ୍କର ସମଷ୍ଟି। ଏଥର ଦେଖ, ଉଦାହରଣ 6 ଦେଖିବା ଆମେ ଏଥର। ଉଦାହରଣ 6 ଦେଖ, ଗୋଟିଏ ମିନିଟ୍, ଏଟା ମୁଁ ଭଲ କି ଲେଖିଦେଉଛି ଉପରେ। ଉଦାହରଣ 6ରେ ତୁମକୁ ଗୋଟେ ସାରଣୀ ଦେଇଛି, ତୁମ ବହିରେ ସାରଣୀ ସି ଦେଇଛି। ସେଥିରେ କ'ଣ ଦେଇଛି ଦେଖ, ଲବ୍ଧାଙ୍କ ଦେଇଛି, ଲବ୍ଧାଙ୍କ ଏବଂ ଲବ୍ଧାଙ୍କକୁ ଏକ୍ସ ନିଆଯାଇଛି ଏବଂ ବାରମ୍ବାରତା ରହିଛି, ବାରମ୍ବାରତାକୁ ଏଫ୍ ନିଆଯାଇଛି। ବୁଝିଲ ଏତିକି? ତାର ମାନ ଗୁଡ଼ିକ ଲେଖିଦେଉଛି। ତାହେଲେ ଏତିକି ବୁଝିପାରୁଥିବ ସମସ୍ତେ। ତୁମ ବହିରେ ଉଦାହରଣ 6ରେ ଏତିକି ଦତ୍ତ ଅଛି। ତାହେଲେ ଆକୁ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିବା। କ୍ଲିୟର ଏତିକି ନା ନାହିଁ? ସମସ୍ତେ ବୁଝିପାରୁଥିବ ଏତିକି? ତାହେଲେ ଦେଖ କେମିତି କରିବା। ତାହେଲେ ପ୍ରଥମ କାମ କ'ଣ? ପ୍ରଥମ କାମ କ'ଣ ନା, ପ୍ରଥମ କାମ ଆମର ହେଉଛି ଏଠାରେ ଯେ ଆମକୁ ପ୍ରଥମେ ଯାହା ଇଏ କରାଯାଇଛି ତାକୁ ଏମିତି ଭର୍ଟିକାଲ ଅର୍ଡ଼ର ଲେଖିଦେବା, ମାନେ ଉପର ତଳ ଆଡ଼କୁ ଲେଖିଦେବା। ଯେମିତି ଦେଖ, ଏଠି ଏକ୍ସ ନେବା, ଏକ୍ସ ମାନେ କ'ଣ? ଲବ୍ଧାଙ୍କ, ବୁଝିଲ? ଏକ୍ସ ମାନେ ଲବ୍ଧାଙ୍କ। ତାପରେ ଏଠି ନେଇଯିବା ଏଫ୍ ନେଇଯିବା, ଏଫ୍ ଅର୍ଥ ହେଲା ବାରମ୍ବାରତା। ତେଣୁ ଲେଖିଦିଅ ଲବ୍ଧାଙ୍କ ଗୁଡ଼ାକ ଆଗ ଲେଖିଦିଅ। କେତେ ଅଛି? 5, 10, 15, 20, 25। ଲେଖିଦେବା 5, 10, 15, 20 ଏବଂ 25। ଏବଂ ତାପରେ ବାରମ୍ବାରତା କେତେ ଅଛି? 3, 4, 5, 2, 1। ତାହେଲେ 3 ଲେଖିଦିଅ, 3, 4, 5, 2, 1। ଓକେ, ଏତିକି ଲେଖିଥିଲେ ଦେଖ, ଆଗ ତୁମେ ବାକ୍ସ କରି ଲେଖିବ, ସହଜ ହେବ। ତେଣୁ ମୁଁ ତୁମମାନଙ୍କୁ ବୁଝାଉଛି, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଉଛି, ବାକ୍ସ କରୁନାହିଁ କାହିଁକିନା ଡେରି ହେବ ଏଠୁ। ବୁଝିଲ ଏତିକି? ତାପରେ ଏଥର ଆମେ ୱାଇ ବାହାର କରିବା ନା, ୱାଇ କେମିତି ବାହାରିବ ନା ଏକ୍ସ ମାଇନସ୍ ଏ ନା ନାଇଁ? ଏକ୍ସ ମାନେ କ'ଣ? ଏକ୍ସ ହେଲା ଲବ୍ଧାଙ୍କ, ଏ ମାନେ କ'ଣ? ଏ ମାନେ ହେଉଛି ଆରମ୍ଭ ବିନ୍ଦୁ ସମାନ ୱାଇ। ବୁଝିଲ? ଆମକୁ ଗୋଟେ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ ନା ନାଇଁ? ତେଣୁ ଆମକୁ କେତେ ଦେଖିଲ ଏଠି ଆରମ୍ଭ ବିନ୍ଦୁ ନେଲେ ହବ କହିଲ? ଆରେ ଏ ମାନେ କ'ଣ? ଏ ମାନେ ଆରମ୍ଭ ବିନ୍ଦୁ ଏଠାରେ ମୁଁ କହିନଥିଲେ କି? ତେଣୁ ଏଠାରେ ଆମେ କେତେ ଆରମ୍ଭ ବିନ୍ଦୁ ନେବା ଦେଖିଲ? ଦେଖ, ଆମେ ଯଦି ଏଠାରେ ଆରମ୍ଭ ବିନ୍ଦୁ 15କୁ ନେଇଯିବା, କାହାକୁ ନେଇଯିବା? ଦେଖ, ତମ ମନ, ତୁମେ ଯାହାକୁ ନେଉଛ ନିଅ, ତୁମ ମନ, ତୁମେ ଯାହାକୁ ନେଇପାରିବ। ଓକେ, ଧରାଯାଉ ଏଠାରେ ଆମେ ଆରମ୍ଭ ବିନ୍ଦୁକୁ 15 ନେଇଯିବା। ତେଣୁ ଏ ସମାନ ମୁଁ 15 ଲେଖିଦେଲି। ଦେଖ, ଏଠାରେ ଲିଭେଇକି ମୁଁ ଟିକେ ଉପରକୁ ଲେଖୁଛି। ତାହେଲେ x minus a equal to y ଲେଖିଲେ ଏବଂ ଏଟାକୁ ଆରମ୍ଭ ବିନ୍ଦୁଟାକୁ ଆମେ ନେଇଗଲେ 15। ବୁଝିଲ ଏତିକି? ତାହେଲେ ଗୋଟେ ମିନିଟ୍ ରୁହ, ତଳକୁ ହେଇଗଲା ଅଧିକ, କାହିଁକିନା ସାଇଜ୍ ଲେଖିବା ନହେଲେ ପିଲା ବୁଝିପାରିବେନି। ଏକୁ ଆମେ ନେଇଗଲେ 15। ତାହେଲେ ଏକୁ ଯେହେତୁ 15 ଆମେ ନେଇଗଲେ, ଏକ୍ସ ମାଇନସ୍ ଏ, ଏକ୍ସ ମାନେ କ'ଣ? ଲବ୍ଧାଙ୍କ। ଏ ମାନେ କ'ଣ? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କେତେ? 15। ତାହେଲେ ଲବ୍ଧାଙ୍କରୁ ଆମକୁ ଆରମ୍ଭ ବିନ୍ଦୁକୁ ଫେଡ଼ିବାକୁ ପଡ଼ିବ। ତାହେଲେ ଲେଖିଲ ଏଇ 15ରୁ 15 ଗଲେ କେତେ? 0। 0 ଲେଖିଦିଅ ଏଠି। ତ ଦେଖ, କାହିଁକିନା ଏଇଟା 15 ନେଇଛି ନା ଆରମ୍ଭ ବିନ୍ଦୁଟାକୁ। ତେଣୁ ଦେଖ, 15ରୁ 10 କେତେ କମ ନା 5 କମ, ତେଣୁ 5 ମାଇନସ୍ 5 ହେବ। 15ରୁ 5 କେତେ କମ? 10 କମ, ତେଣୁ ମାଇନସ୍ 10 ଲେଖିଦିଅ। 15ରୁ 20 କେତେ ଅଧିକ ନା 5 ଅଧିକ, ତେଣୁ ପ୍ଲସ୍ 5 ହେବ ଏଇଟା। ତାହେଲେ 15ରୁ 25 କେତେ ଅଧିକ ନା 10 ଅଧିକ, ତେଣୁ ପ୍ଲସ୍ 10 ହେବ।
ଏତିକି କ୍ଲିୟର ସମସ୍ତେ? ଏତିକି ହେଲା ପରେ ଏଠାରେ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିଥିଲି, ଆମକୁ ଗୋଟେ ନୂଆ ଜିନିଷ ନେବାକୁ ପଡ଼ିବ, ଯେଉଁଟା ହେଲା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କେଉଁଟା? ଏଇଟା ସିଟା। ଦେଖ ଏଠି ସାଧାରଣ ଗୁଣନୀୟକ, ଏଇଟା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ଇମ୍ପୋର୍ଟାଣ୍ଟ। ତେଣୁ ସାଧାରଣ ଗୁଣନୀୟକ ଆମେ ନେବା। ସାଧାରଣ ଗୁଣନୀୟକ ଏଠାରେ କାହାକୁ ନେବା ଦେଖିଲ? ଦେଖ, ଏଠି ଧରାଯାଉ ସାଧାରଣ ଯେଉଁ 10 5 ଅଛି, ଏଠି ମାଇନସ୍ରେ ଅଛି ଉପରେ, ଏପଟେ ଅଛି ପ୍ଲସ୍ରେ ଅଛି। ଯଦି ଆମେ 5କୁ ନେଇଯିବା ସାଧାରଣ ଗୁଣନୀୟକ, ତାହେଲେ ସହଜ ହେବ ନାଇଁ? 10 ନେଲେ ହେଉନି, କିନ୍ତୁ 5 ନେଲେ 10ରେ ସାଧାରଣ ଗୁଣନୀୟକ 5 ଅଛି। ଆରେ ଗୁଣନୀୟକ ଗୁଣିତକ ବିଷୟରେ ପଢ଼ିଛ ନା ନାହିଁ? ପଢ଼ିଛ। ତେଣୁ ସାଧାରଣ ଗୁଣନୀୟକ ମାନେ କ'ଣ? 10 5 ଅଛି, ଏଇ 10 5ରେ ଦୁଇଟାଙ୍କରେ ସେଇ ଗୁଣନୀୟକଟା ରହିଥିବା ଦରକାର। ଦେଖାଯାଉ 5 ଅଛି, 5 ଅଛି ସେ ନାହିଁ ଅଛି। ତେଣୁ ଆମେ ସାଧାରଣ ଗୁଣନୀୟକ ସି ତାକୁ ଆମେ ସୂଚିତ କରୁଛେ, 5 ନେଇଯିବା। ଓକେ, ସାଧାରଣ ଗୁଣନୀୟକୁ ଯେହେତୁ 5 ନେଇଗଲେ, ତାହେଲେ ଆମେ ଏଠାରେ ଆଉ ଗୋଟେ ଜିନିଷ ବାହାର କରିବା। କ'ଣ ବାହାର କରିବା ନା ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ ମାନେ କ'ଣ? ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ମାନେ ୱାଇ ବାଇ ସି। ବିଚ୍ୟୁତି କେତେ ନେଇଥିଲେ ନା ବିଚ୍ୟୁତି ନେଇଥିଲେ ଆମେ କେତେ ନେଇଥିଲେ? ବିଚ୍ୟୁତି ନେଇଥିଲେ ଆମେ ଏଠାରେ ଦେଖ ଭଲ ଭାବରେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆରେ ବୁଝିବା ନକିରେ? ଦେଖ, ଆରମ୍ଭ ବିନ୍ଦୁ ଆମେ ନେଇଗଲେ, ଆରମ୍ଭ ବିନ୍ଦୁ ଆମେ ନେଇକି ଏଠି ସଲ୍ଭ କରିଛେ। ଏହାପରେ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକକୁ ଆମେ 5 ନେଇଗଲେ ଏବଂ ଆମେ ପଢ଼ିଥିଲେ କ'ଣ? ୱାଇ ଡ୍ୟାସ୍ ମାନେ କ'ଣ? ୱାଇ ବାଇ 5। ୱାଇ ବାଇ 5 ମାନେ କ'ଣ? ଦେଖ, ୱାଇ ବାଇ 5 ମାନେ କ'ଣ? ୱାଇ ବାଇ 5ର ଅର୍ଥ ହେଲା ୱାଇ ମାନେ ହେଉଛି ବାରମ୍ବାର ଯେଉଁ ଆମର ୱାଇ ମାନେ କ'ଣ ଏଠି କହିଥିଲି, ୱାଇ ମାନେ ବିଚ୍ୟୁତି। ବିଚ୍ୟୁତି ଯେତିକି ନେଇଥିବା, ତାହେଲେ ବିଚ୍ୟୁତି କେତେ? ବିଚ୍ୟୁତି ହେବ ଏଠାରେ 15, ନାଇଁ ସରି, ବିଚ୍ୟୁତି ଏଠି -10 -5, 5 10, ଏଟା ହେଲା ବିଚ୍ୟୁତି। ଏବଂ ବାଇ 5, ବାଇ 5 ମାନେ କ'ଣ? ଏ ଯେଉଁ ସାଧାରଣ ଗୁଣନୀୟକଟା 5 ନେଇଛି। ତାହେଲେ ଏଠି କେତେ ହେବ ଦେଖିଲ, ଗାର ପକାଇଦେବା ଗୋଟେ ମିନିଟ୍, ତାକୁ ଲିଭେଇକି ଟିକେ ଉପରକୁ ଲେଖୁଛି ସାଇଜ୍ରେ ହେବ ଭାବରେ। ଦେଖ, ତାହେଲେ ସି ଇକ୍ୱାଲ୍ ଟୁ 5 ନେଇଗଲେ ଏବଂ ୱାଇ ଡ୍ୟାସ୍ ସମାନ ୱାଇ ବାଇ 5। ତାହେଲେ ଏଟା ଯଦି 5କୁ 10କୁ 10କୁ -10କୁ 5 ହରିବା କେତେ ହେଉଛି? -2 ହେବ। ତାପରେ -5କୁ ଯଦି 5 ହରିବା -1 ହେବ। ତାହେଲେ 0କୁ 5 ରହିଲେ 0 ହେବ, 5କୁ 5 ରହିଲେ 1 ହେବ, +1, 10କୁ 5 ରହିଲେ +2 ହେବ। ବୁଝିଲ ଏତିକି? ତାପରେ ନେକ୍ସଟ କାମ ଆମର କ'ଣ? ନେକ୍ସଟ କାମ ହେଉଛି ଆମକୁ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତାହେଲେ ଏଫ୍ ୱାଇ ଡ୍ୟାସ୍ ମାନେ କ'ଣ? ଏଫ୍ ୱାଇ ଡ୍ୟାସ୍ର ଅର୍ଥ ହେଲା ଏଫ୍ ମାନେ କ'ଣ? ବାରମ୍ବାରତା। ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ ଆମେ ବାହାର କରିଦେଲେ କେତେ? ଦେଖ, ୱାଇ ଡ୍ୟାସ୍ ବାହାରି ପଡ଼ିଲା। ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍, ବୁଝିଲ? ଏଇଟା ହେଲା ୱାଇ ଡ୍ୟାସ୍। ତେଣୁ ଏଇଟାକୁ ଆମକୁ ଏଇ ଯେଉଁ ଏଫ୍ଟା ରହିଲା ବାରମ୍ବାରତା, ଏଥିରେ ଆମକୁ ଗୁଣିବାକୁ ପଡ଼ିବ। ବୁଝିପାରିଲ? ତାହେଲେ ଦେଖ, ମୁଁ ଲିଭେଇ ଦେଉଛି ଆକୁ। ଓକେ, ତାହେଲେ ଯଦି ଆମେ ଗୁଣିବା, ତାହେଲେ 3କୁ 2ରେ ଗୁଣିଲେ କେତେ ହେବ? -2ରେ 3 ଗୁଣେ 6, -6 ହେବ। ତାହେଲେ 4କୁ -1ରେ ଗୁଣିଲେ କେତେ ହେବ? -4 ହେବ। ତାପରେ 5କୁ 0ରେ ଗୁଣିଲେ କେତେ ହେବ? 0 ହେବ। 2କୁ 1ରେ ଗୁଣିଲେ କେତେ ହେବ? +2 ହେବ। 1କୁ 2ରେ ଗୁଣିଲେ +2 ହେବ। କ୍ଲିୟର ଏତିକି? ତାପରେ ଆଗରୁ ତୁମେ ବକ୍ସ କରିଥିବ, ବୁଝିଲ? ଭଲ ଭାବରେ ବକ୍ସ କରିଥିବ। ତେଣୁ ମୁଁ ଲେଖିଦେଉଛି ଏଠାରେ। ଏଥର ଆମେ ବାହାର କରିବା କ'ଣ ନା ସିଗ୍ମା ଏଫ୍ ବାହାର କରିବା। କାହିଁକି ବାହାର କରିବା? କାହିଁକିନା ଆମେ ସୂତ୍ର କ'ଣ ପଢ଼ିଲେ? Sigma F Y dash by sigma F, ନା ନାଇଁ? ଆରେ ସୂତ୍ରଟା କ'ଣ ପଢ଼ିଲେ? ଦେଖ, ଲେଖିଦେଉଛି ଏଠି। ଆମେ ସୂତ୍ର ପଢ଼ିଥିଲେ ଯେ କଲର୍ ଚେଞ୍ଜ କରିଦେଉଛି। ମିନ୍ କେମିତି ବାହାରିବ? ମାଧ୍ୟମାନ ଆମର ବାହାରିବ ଏ ପ୍ଲସ୍ ମାନେ ଏ ମାନେ କ'ଣ? ଆରମ୍ଭ ବିନ୍ଦୁ ମିଶାଣ sigma F Y dash by sigma F into C। ତାହେଲେ ଆମକୁ ପ୍ରଥମେ ସିଗ୍ମା ଏଫ୍ ବାହାର କରିବାକୁ ପଡ଼ିବ। ସିଗ୍ମା ଏଫ୍, ତେଣୁ ସିଗ୍ମା ମାନେ କ'ଣ? ସମଷ୍ଟି। ଏଫ୍ ମାନେ କ'ଣ? ଟୋଟାଲ ଯାକ ମିଶାଇ ଦିଅ। ତାହେଲେ ମିଶାଇ ଦେଲେ କେତେ ହେଉଛି ଦେଖିଲ? ଟୋଟାଲ ମିଶାଇ ଦିଅ, 4 3 7 5 12, 2 14 1 15। ତେଣୁ ସିଗ୍ମା ଏଫ୍ ହେଇଗଲା 15। ଏଥର ତାପରେ ଆମେ ବାହାର କରିବା ଏଫ୍ ୱାଇ ଡ୍ୟାସ୍ର ସମଷ୍ଟି, ମାନେ ସିଗ୍ମା ଏଫ୍ ୱାଇ ଡ୍ୟାସ୍। ଆରେ ସିଗ୍ମା ମାନେ ସମଷ୍ଟି, ଆଉ F Y dash, F Y dash ଗୁଡ଼ାକର ସମଷ୍ଟି ମାନେ ମିଶ୍ରଣ ଫଳ। ତେଣୁ ଲେଖିଲେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ହେଉଛି ଦେଖିଲ? 6 4 10, -10, ଇଏ 2 2 4, +4, -10 +4 କେତେ ହେବ? -10 +4 ହେଉଛି ଆମର -6 ହେବ। ତେଣୁ -6 ଲେଖିଦିଅ। ଏଥର ଏପଟକୁ ଆସ ହରି, ଯାହା ଜାଗାରେ ଯେତେ ମାନ ଅଛି ପକେଇ ଦିଅ। ଏ କେତେ ନା ଏ ନେଇଥିଲା ଆମକୁ 15। ଏଠାରେ ଦେଖ, ଏଠି ଏ ନେଇଥିଲା ଆମର 15, ତେଣୁ 15 ଲେଖିଦେଲେ, plus sigma F Y dash ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ବାହାରିଲା ଆମର ନା -6 ବାହାରିଲା। -6 ବାଇ ସିଗ୍ମା ଏଫ୍ କେତେ ବାହାରିଛି ନା 15 ବାହାରିଛି। ତାହେଲେ ଗୁଣନ କେତେ? ସି। ସି ମାନେ କ'ଣ? ସି ମାନେ ହେଉଛି ଆମର ଏଠାରେ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକକୁ ଆମେ 5 ନେଇଛେ, ତେଣୁ 5ରେ ଗୁଣିଦେଲେ ଯଦି ଏଥର ଆମେ ସଲ୍ଭ କରିବା କେତେ ହେବ ଦେଖିଲ। ସଲ୍ଭ ଯଦି କରିବା, କଲର୍ ଚେଞ୍ଜ କରିଦେବା ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଦେଖ, 5କୁ 15 କାଟିଲେ 5 3 15, 3କୁ 6 କାଟିଲେ କେତେ 2 ହେବ, ତାହେଲେ -2 ହେଇଗଲା। ତାହେଲେ କ'ଣ 15 ପ୍ଲସ୍ -2, ତାହେଲେ 15 ମାଇନସ୍ 2 ସମାନ କେତେ ହେଉଛି? 13 ହେବ। ଆରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବନି କି ବନ୍ଧନୀ ହଟେଇଲା ପରେ? ତେଣୁ 13 ହେଲା। ତେଣୁ ଏଥିରେ ଆମର ଯେଉଁ ମିନ୍ଟା କେତେ ବାହାରିଲା ବା ମାଧ୍ୟମାନ କେତେ ବାହାରିଲା ନା ଅତଏବ ମାଧ୍ୟମାନ ସମାନ 13 ଉତ୍ତର। ବୁଝିଲ? ଆନ୍ସର କ୍ଲିୟର ଏତିକି ସମସ୍ତେ ଦେଖିପାରୁଥିବ। ବହୁତ ଇଜି, ବହୁତ ଇଜି ଗଣିତ ଥିଲା, ସମସ୍ତେ ଆରାମରେ ବୁଝିଥିବ। ତାହେଲେ କ୍ଲାସ୍ ଭଲ ଲାଗୁଛି ଯଦି ସମସ୍ତେ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ଯେଉଁ ପିଲାମାନେ ନୂଆ ଦେଖୁଛନ୍ତି ବାଗଦୀପ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର ତୁମେ କ୍ଲାସ୍ ଦେଖିପାରିବ। ତାପରେ ଆଉ ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀର ଉଦାହରଣ 7 ଦେଖିବା। ଉଦାହରଣ 7ରେ ଦେଖ, ଉଦାହରଣ 7 ଦେଖ, ଉଦାହରଣ 7 ତୁମର କ'ଣ ଦେଇଛି ନା ଉଦାହରଣ 7ରେ ସମ୍ଭାଗ ଦେଇଛି। ଦେଖ, ଲେଖିଦେଉଛି ମୁଁ, ସମ୍ଭାଗ ଦେଇଛି, ତାପରେ ଦେଇଛି ତୁମର ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇଛି ଏବଂ ଆମକୁ ପଚାରିଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ ସମାଧାନ କରିବା ପାଇଁ। ସମ୍ଭାଗ ଦେଇଛି ଦେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60 ଆଦି ଦେଇଛି ଏବଂ 60ରୁ 70 ଦେଇଛି ନା ନାଇଁ? ଦେଖ, ଇଜି, ପୁରା ଆରାମରେ ପଢ଼ିବା। ବାରମ୍ବାର ଦେଲା 1, 7, 24, 36, 25, 6, 1। ତାହେଲେ ଏଥର ଆମେ କ'ଣ କରିବା? ଏଥରକା ଆମକୁ ଆମ ଏତିକି ଦେଇଛି ପ୍ରଶ୍ନରେ, ଆମକୁ ମେନ୍ ଜିନିଷ ହେଲା ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ, ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ସେ ଦେଇଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ସମାଧାନ କରିବାକୁ ଆମକୁ ଦେଇଛି ନା ନାଇଁ? ତାହେଲେ ପ୍ରଥମେ ଆମକୁ ଏଇ ଯେଉଁ ଟାଇପ୍ର ଯଦି ସମ୍ଭାଗ ଦେଇଥିବ, ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। ସମ୍ଭାଗର ମଧ୍ୟବିନ୍ଦୁ ଦେଖ, ଏଠି ସମ୍ଭାଗର ମଧ୍ୟବିନ୍ଦୁ, ଗୋଟେ ମିନିଟ୍ ରୁହ, ଗାରେ ହେଇଗଲା ଟିକେ ତାକୁ। ସମ୍ଭାଗର ମଧ୍ୟବିନ୍ଦୁ ଧର, ମଧ୍ୟବିନ୍ଦୁକୁ ଆମେ ଏକ୍ସ ଦ୍ୱାରା ସୂଚିତ କରିବା। ବାରମ୍ବାର ମାନେ ଏଫ୍ ଜାଣିଛ ଏବଂ ସମ୍ଭାଗଟା ଥାଉ। ଓକେ, ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ମାନେ ସମ୍ଭାଗର ମଧ୍ୟବିନ୍ଦୁ ସୂତ୍ର କେମିତି? L1 plus L2 by 2 ନା ନାଇଁ? ତେଣୁ L1 କ'ଣ? 0 ମିଶାଣ 10 ବାଇ 2 ସମାନ କେତେ ହେବ? 5 ହେବ। 10 ମିଶାଣ 20 ବାଇ 2 ସମାନ କେତେ ହେବ? 30 ବାଇ 2 ସମାନ 15 ହେବ। ବୁଝିଲ? ତେଣୁ 20 ମିଶାଣ 30 ବାଇ 2, 50 ବାଇ 2 ସମାନ 25 ହେବ। ତାହେଲେ 30 ମିଶାଣ 40 ବାଇ 2 ମାନେ କେତେ? 30 ମିଶାଣ 40 ହେଲା 70 ବାଇ 2, 35। ଠିକ୍ ସେମିତି 40 ମିଶାଣ 50 ସମାନ 90 ବାଇ 2 ହେଉଛି 45। ତାହେଲେ 50 ମିଶାଣ 60 ବାଇ 2 110। ତେଣୁ 110 ବାଇ 2 ସମାନ 65। 7 6 13 କେତେ? 140, ଯେଉଁ 130 ବାଇ 2, ଭୁଲ କଲି, 55ଟା ହବରେ, 55 ହେବ ନା? 55 ହେବ ଏଇଟା। ତାପରେ 65 ହେବ, କାହିଁକିନା 130 ବାଇ 2 ସମାନ 65। ଏତିକି ହେଇଗଲା। ତାହେଲେ ଏଥର ସୋପାନ ବିଚ୍ୟୁତି ପ୍ରଣାଳୀ ଆମେ ବାହାର କରିବା। ତାହେଲେ ଆମେ ବିଚ୍ୟୁତି ବାହାର କରିବା। ତେଣୁ ଲେଖିଦେବା ଏଠି ଦେଖ, ବିଚ୍ୟୁତି, ବିଚ୍ୟୁତି ନା ନାଇଁ? ଆକୁ ନେଇଯାଅ y equal to x minus a ନା ନାଇଁ? ତା ସହିତ ଗୋଟେ ଆମେ କେତେ ନେବା ବିଚ୍ୟୁତି ଦେଖିଲ, ଆମେ ମଝିଟା ନେଇଯିବା, 35ଟା ନେଇଯିବା। ମୁଁ କହିଥିଲି ସେଇ ଭିତରୁ ଯଦି ତୁମେ ବିଚ୍ୟୁତି ନେବ ତୁମକୁ ସହଜ ହେବ କରିବା ପାଇଁ, ସଲ୍ଭ କରିବା ପାଇଁ। ଆମେ ବିଚ୍ୟୁତିକୁ ନେଇଗଲେ 35, ମୁଁ 35 ଲେଖିଥିଲି, ଏ ସମାନ 35। ଯଦି 35ରୁ 5 କେତେ କମ ସାର୍? 30 କମ, ତାହେଲେ -30। 35ରୁ 15 କେତେ କମ ସାର୍? କେତେ କମ ନା 20 କମ, ତାହେଲେ -20। 35ରୁ 25 କେତେ କମ ସାର୍? 10 କମ, -10। 35ରୁ 35 କେତେ କମ? 0 କମ। 35ରୁ 45 କେତେ ଅଧିକ ସାର୍? 10 ଅଧିକ। 35ରୁ 55 କେତେ ଅଧିକ ନା ସାର୍ 20 ଅଧିକ। 35ରୁ 65 କେତେ ଅଧିକ ନା ସାର୍ 30 ଅଧିକ। ବୁଝିଲ କେତେ ସହଜ ଦେଖ, ଏତିକି ହେଇଗଲା। ଏହାପରେ କ'ଣ କରିବା ଆମେ ନା ବିଚ୍ୟୁତି ବାଇ ସମାଗ ବିସ୍ତାର ବାହାର କରିବା ନା ନାଇଁ?
ବିଚ୍ୟୁତି ବାଇ ସମ୍ଭାବ୍ୟ ବିସ୍ତାର ବାହାର କରିବା ମାନେ, ଆରେ ସାଧାରଣ ଗୁଣନୀୟକ ବାହାର କରିବା କି ଆମେ? ଧର ସାଧାରଣ ଗୁଣନୀୟକ ଆମେ 10 ନେଇଯିବା। ଏଠି ଆମେ କେମିତି ସାଧାରଣ ଗୁଣନୀୟକ ନେଇଥିଲେ କେତେ? ସାଧାରଣ ଗୁଣନୀୟକ ସିଟାକୁ ନେଇଥିଲେ 5। ଏଠାରେ ଆମେ ସାଧାରଣ ଗୁଣନୀୟକ କିମ୍ବା ଏଇ ମେଥଡ଼, କିନ୍ତୁ ଯେଉଁ ଲାଷ୍ଟକୁ ଆମେ ଏଠି ସୂତ୍ରରେ I ଲେଖୁଥିଲେ, ଯେଉଁ ସି ଲେଖୁଥିଲେ, ତାକୁ ଆମେ I ଲେଖିବା। ବୁଝିଲ? ମୁଁ କହୁଛି ଏଇଟା ଭଲ ଭାବେ ଦେଖ। ଏଥର ଆମେ କ'ଣ କରିବା? ବିଚ୍ୟୁତି ୱାଇ ଡ୍ୟାସ୍ ବାଇ ସମ୍ଭାବ୍ୟ ବିସ୍ତାର, ନାଇଁ, ସମ୍ଭାଗ ବିସ୍ତାର। କ୍ଲିୟର ଅଛି? ତାହେଲେ ଏଠାରେ ଯଦି ତୁମେ ଦେଖିବ, ଆମକୁ ଏଠାରେ ଧରାଯାଉ ଆମେ ସିଟାକୁ ନେଇଯିବା, 10 ନେଇଯିବା। ସି ମାନେ କ'ଣ? ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ 10 ଭିତରେ ଅଛି। କ୍ଲିୟର ହେଇଯାଏ ସମସ୍ତେ? 10 ନେଇଗଲେ କେତେ ହେଇଯିବ? 30କୁ 10 ହେଲେ ମାଇନସ୍ କେତେ ହେବ? 30କୁ, ଆରେ ବୁଝିପାରୁଛନ୍ତି ସମସ୍ତେ? ଆରେ ବିଚ୍ୟୁତି ବାଇ ସମାନ ବିସ୍ତାର ନା ନାହିଁ? ଏଇ ଯେଉଁ ରୁଲଟା ପଢ଼ିଥିଲେ ଏଠି ଦେଖ, ଏଠି ୱାଇ ଡ୍ୟାସ୍ ମାନେ କ'ଣ? ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ। ତେଣୁ ଏଇଠି ସେଇଟା ସେ ଜିନିଷଟା ହିଁ ଏଇଠି ଆପ୍ଲାଏ ହେବ। କିମ୍ବା ଏଠି ମଧ୍ୟ ଆଉ ଗୋଟେ ଏମିତି କରିପାରିବ, ବିଚ୍ୟୁତି ବାଇ ସମ୍ଭାବ୍ୟ ବିସ୍ତାର। ତେଣୁ ବିଚ୍ୟୁତି କେତେ ହେଉଛି ଏଠି ଦେଖ ଭଲ ଭାବରେ। ଆରେ ବୁଝିପାରୁଛ ନାହିଁ ଯେ? ଏଠି ଦେଖ ଭଲ ଭାବରେ, ଭଲ ଭାବରେ ବୁଝ, ଧୀରେ ଧୀରେ ବୁଝ, କିନ୍ତୁ ଭଲ ଭାବରେ ବୁଝ। ୱାଇ ଡ୍ୟାସ୍ ମାନେ କ'ଣ? ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ ନା ନାହିଁ? ତେଣୁ ଏଇଟା ଦେଖ, ଏଇଠି ଲେଖିବ, କିଛି ଲେଖିବା ଦରକାର ନାହିଁ। ଏଠି ଆମକୁ ୱାଇ ଡ୍ୟାସ୍ଟି ବାହାର କରିବାକୁ ପଡ଼ିବ। କ୍ଲିୟର ଏତିକି? କିଛି ଲେଖିବା ଦରକାର ନାହିଁ ଏତେ। ଆମକୁ ଏଠାରେ ୱାଇ ଡ୍ୟାସ୍ଟି ବାହାର କରିବାକୁ ପଡ଼ିବ। ତାହେଲେ ୱାଇ ଡ୍ୟାସ୍ ସମାନ କ'ଣ? ୱାଇ ଡ୍ୟାସ୍ ସମାନ ହେଉଛି ୱାଇ ବାଇ ସି, ମାନେ ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ ନା ନାହିଁ? ଏତିକି ଆମେ କହିଥିଲେ। ତାହେଲେ ଆମେ ସିଟାକୁ ନେଇଗଲେ 10। 10କୁ ଯଦି ଆମେ 30ରେ ହରିଦେବା, 10କୁ ଯଦି ଆମେ 30ରେ ହରିଦେବା, କେତେ ହେଉଛି? 3 ହେଉଛି, -3। ସମସ୍ତେ ବୁଝିପାରୁଛ ନା କାହାର କିଛି ଡାଉଟ୍ ରହୁଛି? ସମସ୍ତେ ବୁଝିପାରୁଛ, କାହାର କିଛି ଡାଉଟ୍ ନଥିବ। ତାପରେ ଏଇ 10କୁ -20 ହେଲେ କେତେ ହେବ? -2 ହେବ। 10କୁ -10କୁ 10 ହେଲେ କେତେ ହେବ? -1 ହେବ। ଏ 0 ହେଲା, ଗୋଟେ ମିନିଟ୍ ରୁହ। ଏ 0 ହେଲା, ଇଏ 1 ହେବ, ଇଏ 2 ହେବ, ଇଏ 3 ହେବ ନା ନାହିଁ? ଏତିକି ହେଇଗଲା। ଏଥର ଆମ କାମ କ'ଣ? ୱାଇ ଡ୍ୟାସ୍ ବାହାରି ପଡ଼ିଲା। ତେଣୁ ବାରମ୍ବାର ତୁ ଏଥର ଆମେ ୱାଇ ଡ୍ୟାସ୍ରେ ଗୁଣିଦେବା। ତାହେଲେ କ'ଣ ଏଫ୍ ୱାଇ ଡ୍ୟାସ୍ ହେଇଯିବ। ତାହେଲେ ଏଫ୍ ୱାଇ ଡ୍ୟାସ୍ କେତେ ହେବ? 1କୁ 3, -3 ଗୁଣିଲେ କେତେ ହେବ? -3 ହେବ। 7କୁ -2ରେ ଗୁଣିଲେ କେତେ ହେବ? ଦେଖ, ଟିକେ କଲର୍ ଚେଞ୍ଜ କରିକି ଲେଖାଉଛି। 7କୁ -2ରେ ଗୁଣ କେତେ ହେଉଛି? 7 ଗୁଣ 14, -14। ତାପରେ 24କୁ -1 ଗୁଣ କେତେ ହେବ? -24। କ୍ଲିଅରଟି? ତାପରେ 36କୁ 0ରେ ଗୁଣିଲେ କେତେ ହେବ? 0 ହେବ। 25କୁ 1ରେ ଗୁଣିଲେ କେତେ ହେବ? 25କେ 25 ହେବ। 6କୁ 2ରେ ଗୁଣ, 6 ଦୁଗୁଣେ 12 ହେବ। ତାପରେ 1କୁ 3 ଗୁଣ, 3କେ 3 ହେବ। ବୁଝିଲ? ତାହେଲେ ଏତିକି ହେଇଗଲା। ଏତିକି ହେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ସିଗ୍ମା ଏଫ୍ ବାହାର କରିବାକୁ ପଡ଼ିବ। ସିଗ୍ମା ଏଫ୍ ବାହାର କରିବା, ଆଉ ଏପଟେ ଆମକୁ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଓକେ, ଦେଖ ଗୋଟେ ଜିନିଷ, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ମାଧ୍ୟମାନ ସୂତ୍ରଟା କ'ଣ? ମାଧ୍ୟମାନ ସୂତ୍ରଟା ହେଲା ମାଧ୍ୟମାନ ଏମ୍ ସମାନ A plus sigma F Y dash by sigma F, sigma F ଗୁଣ। ଦେଖ, ବହିରେ ତୁମର I ଦେଇଛି, ତେଣୁ ଏଠାରେ ତୁମେ ସି ଲେଖିବ କିମ୍ବା I ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବୁଝିଲ? ସି ଲେଖ କିମ୍ବା I ଲେଖ, ତୁମ ମନ। ତୁମ ବହିରେ I ଦେଇଛି। ଏଇ ସି କିମ୍ବା ଆଇର ଅର୍ଥ କ'ଣ ହେଲା ନା, ଏହାର ଅର୍ଥ ହେଉଛି ସାଧାରଣ ଗୁଣନୀୟକ। ବୁଝିଲେ ପିଲାମାନେ? ସାଧାରଣ ଗୁଣନୀୟକ। ତେଣୁ ସି ଲେଖିଦିଅ, କାହିଁକିନା ମୁଁ ତୁମକୁ ଷ୍ଟାର୍ଟିଂରୁ ସି କହିଛି। ତେଣୁ ସି ଲେଖିଦେଲେ ତୁମକୁ ସହଜ ହେବ। ଓକେ, ଏଇଟା ହେଲା ସୂତ୍ର ନା ନାହିଁ? ତାହେଲେ ଆମେ ଏ କେତେ? ଏ ହେଉଛି ଏଠାରେ ଆରମ୍ଭ ନେଇଥିଲେ ଏକୁ କେତେ? 35 ନେଇଥିଲେ, ତେଣୁ 35 ଲେଖିଦିଅ। ମିଶାଣ sigma F I dash, sigma F I dash ଆମେ ବାହାର କରିବା। ଦେଖ, -14, ଇଏ -3, -14 ମିଶିଲେ କେତେ ହେବ? -17 ନା ନାଇଁ? -17, 17, ଇଏ 24। ଦେଖ, 17ରେ 20 ମିଶିଲେ କେତେ ହେଉଛି? ଦେଖ ଏଠି 17 ମିଶାଣ 24। ଦେଖ, ସାଇଡ଼ରେ କହୁଛି, 7 4 11, 11 ହେଲା 1, 2 1 3 1 4, 41 ହେଇଗଲା।
ନା ନାଇଁ? ଏଇଟା ହେଲା ମାଇନସ୍ 41। 25 10 କେତେ? 25 10 35, 2 37, 3 40। ତାହେଲେ ପ୍ଲସ୍ 40 ହେଇଗଲା। ତାହେଲେ ମାଇନସ୍ 41 ପ୍ଲସ୍ 40 ସମାନ କେତେ ହେବ? ମାଇନସ୍ 1 ହେବ ନା ନାଇଁ? ତେଣୁ ସିଗ୍ମା ଏଫ୍ I dash ହେଇଗଲା ମାଇନସ୍ 1। ବୁଝିପାରିଲ ଏତିକି? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଟା ମୁଁ ଲିଭେଇ ଦେଉଛି। ନେକ୍ସଟ ଦେଖ, ଏତିକି ବୁଝିଲ? ତାହେଲେ ସିଗ୍ମା ଏଫ୍ ବାହାର କରିବା। ଏଟାକୁ ମିଶାଇ ଦିଅ। 1 ମିଶାଣ 7 8, 8 4 12 ହେଲେ 32, 32 30 କେତେ? 3 3 6, 62, 6 କେତେ? 6 2 8, 68, 68 20 ମିଶିଲେ କେତେ ହେଉଛି? 88, 5 8 5 13, 93, 6 1 7, 93 7 କେତେ ହେଲା? 100 ହେଇଗଲା। ସିଗ୍ମା ଏଫ୍ ହେଇଗଲା ଏଥିରେ ଆମର 100। ତାହେଲେ ଏଥର ପକେଇଦିଅ, ସିଗ୍ମା ଏଫ୍ I dash କେତେ ବାହାରିଲା ନା -1 ବାଇ ସିଗ୍ମା ଏଫ୍ ହେଲା 100 ଗୁଣ ସି କେତେ? ସି ମାନେ କ'ଣ? ସାଧାରଣ ଗୁଣନୀୟକ ନା ସାର୍ 10କୁ ନେଇଥିଲେ, ସମାନ ଦେଇଦିଅ। ଯଦି କାଟିଦେବା, ଇଏ ଶୂନକୁ ଶୂନ ଗୋଟେ କଟିଯିବ ନା ନାଇଁ? ତ ରହିଲା କେତେ? 35 ମିଶାଣ ଇଏ -1/10 ରହିଲା। ତେଣୁ -1/10 ମାନେ କ'ଣ? ମାଇନସ୍ 0.1ଟାକୁ ଲେଖିପାରିବ ନା ନାଇଁ? ତାହେଲେ ସମାନ 35, 35 ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ 0.1। ତାହେଲେ 35ରୁ ଯଦି 0.1 ଫେଡ଼ିବା, ତାହେଲେ 34.9 ହେବ ଉତ୍ତର। ତାହେଲେ ପିଲାମାନେ, ଏଠାରେ ଆମର ଯେଉଁ ମାଧ୍ୟମରେ କେତେ ହେଲା ନା 34.9 ବାହାରିଲା ଉତ୍ତର। ବୁଝିହେଲା? ଏତିକି ଉତ୍ତର। ତେଣୁ ଦେଖ, ଏଠାରେ ଗୋଟେ ଜିନିଷ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସମସ୍ତେ ଭଲ ଭାବରେ ବୁଝିବାକୁ ଏଇ ଜିନିଷଟାକୁ ଚେଷ୍ଟା କର। ଏଠାରେ ଯେଉଁ ତୁମମାନଙ୍କୁ ମୁଁ କହିଲି ଯେ ମାଧ୍ୟମାନ ସମାନ, ମାଧ୍ୟମାନକୁ ଆମେ ଏମ୍ ଦ୍ୱାରା ସୂଚିତ କରୁଛେ। ତେଣୁ ଏମ୍ ସମାନ A plus sigma F Y dash by sigma F into C ଆମେ ପଢ଼ିଥିଲେ ନାଇଁ ଷ୍ଟାର୍ଟିଂରୁ? କିନ୍ତୁ ଏଇ ଯେଉଁ ରୁଲ୍ଟା ରହିଲା, ତାପରେ ଏଇ ଯେଉଁ ସି ଜାଗାରେ, ଏ ସି ଜାଗାରେ I ଲେଖା ହେଇଥିଲା। ତାମାନେ A plus sigma F Y dash by sigma F ଗୁଣ I ନା ନାଇଁ? ଗୁଣ I. ତାହେଲେ ଦେଖ, ଏ ଯେଉଁ I ଲେଖ କି ସି ଲେଖ, ଯାହା ଲେଖିଲେ ଠିକ୍। ତେଣୁ ଏଇ ଆଇର ଅର୍ଥ ହେଲା ବିଚ୍ୟୁତି ମାନଙ୍କରେ ଥିବା ସାଧାରଣ ଗୁଣନୀୟକ, ତାକୁ I ଭାବରେ ନିଆଯାଇଛି। ବୁଝିଲ? ତେଣୁ ଏଠି ଆମେ ସି ଭାବରେ ନେଇଥିଲେ ଏଇଟାକୁ। ଏଇ ଯେଉଁ ତୁମ ବହି ଏଇଟା ଅଛି I, ତେଣୁ କନଫ୍ୟୁଜ୍ ହେବନି ଓ I ଭାବିକି ତୁମେ ଆଉ ଗୋଟେ ସୂତ୍ର ଘୋଷିବନି। ତେଣୁ ସି ଲେଖିଲେ ହେବ, I ଲେଖିଲେ ହେବ, ଜେଡ୍ ଲେଖିଲେ ବି ହେବ। ଏମ୍ ଯେଉଁ ଏମ୍ ଲେଖ କି ଏ ଲେଖ କି ବି ଲେଖ, ତୁମେ ତାକୁ ଏ ସାଧାରଣ ଗୁଣଟାକୁ ତୁମେ ଯାହା ନେଇପାରିବ। ବୁଝିଲ? ତୁମ ମନ ଇଚ୍ଛା ତୁମେ ଯେଉଁ ଯାହାଦ୍ୱାରା ତୁମେ ସୂଚିତ କରିପାରିବ। ଯେମିତିକି ପ୍ରଥମ ଏକ୍ଜାମ୍ପଲଟା ଯେଉଁ କଲେ, ସେଠି ସାଧାରଣ ଗୁଣନୀୟକୁ ଆମେ ସି ଦ୍ୱାରା ସୂଚିତ କରିଥିଲେ ନାଇଁ, ସାଧାରଣ ଗୁଣନୀୟକ। କିନ୍ତୁ ଏଠାରେ ଏ ଯେଉଁ ଏଇ ଏକ୍ଜାମ୍ପଲଟା ରହିଛି ତୁମ ବହିରେ, ସେଇ ସାଧାରଣ ଗୁଣନୀୟକକୁ I ଦ୍ୱାରା ସୂଚିତ କରାଯାଇଛି। ବୁଝିପାରିଲ? ଗୁଣନୀୟକ। ତେଣୁ କନଫ୍ୟୁଜ୍ ହେବନି, ତୁମେ ଭାବିବନି ଯେ ଏଇଟା ଗୋଟେ ଅଲଗା ସୂତ୍ର ବୋଲି। ଏଇଟା ଯେଉଁ ସୂତ୍ର, ଏଇଟା ସେଇ ସୂତ୍ର। ତୁମେ ଏଠାରେ ସିର ଅର୍ଥ ଯାହା, ଏଇଠି ଆଇର ଅର୍ଥ ତାହା। ତୁମେ ଏଇଠି I ଜାଗାରେ ତୁମେ ଏମ୍ ନିଅ, ଯେଉଁ ଏନ୍ ନିଅ କି ଓ ନିଅ କି ପି ନିଅ, ତୁମ ମନ ନେଲେ ତୁମ ମନ, ତୁମେ ଯାହା ନେଉଛ ନିଅ, ନେଲେ ବି ଠିକ୍ ହେବ, କିଛି ଭୁଲ ହେବ ନାହିଁ। ବୁଝିଲ ଏତିକି? ତାହେଲେ ଫାଇନାଲି ଆଜିର ଏ କ୍ଲାସ୍ଟିକୁ ଏଠାରେ ଆମେ ସମାପ୍ତ କରିବା। ଯଦି ଆଜିର ଏଇ କ୍ଲାସ୍ଟି ଭଲ ଲାଗିଛି ତୁମମାନଙ୍କୁ, ନିହାତି ଭାବରେ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ ପ୍ରତିଦିନ ସନ୍ଧ୍ୟା 7ଟା ସମୟରେ। ଦେଖ, ଡେଲି ଡେଲି ରାତି 7ଟା ସମୟରେ କ୍ଲାସ୍ ହୁଏ। ମନେ ରଖ, ଡେଲି ରାତି 7ଟା ସମୟରେ କ୍ଲାସ୍ ହୁଏ। ତେଣୁ ଯେଉଁ ପିଲାମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଆସିକି କ୍ଲାସ୍ ଦେଖିପାରିବ। ତେଣୁ ଏଥିସହିତ ଏଠାରେ ଗୋଟେ ମିନିଟ୍ ରୁହ। ତେଣୁ ଏଥିସହିତ ଏଠାରେ ମୁଁ ଏହି କ୍ଲାସ୍ଟିକୁ ଏଣ୍ଡ କରିଦେଉଛି ଏବଂ ସମସ୍ତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଯାହା ବି ତୁମ ଡାଉଟ୍ ଅଛି କିମ୍ବା କ୍ଲାସ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଏଇ କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ତାହେଲେ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି ବା ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।